ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ this, that, these ଏବଂ ଦୋଜ୍ର ବ୍ୟବହାର ବିଷୟରେ ଜାଣିଥିଲେ। ଆଜି ଆମେ ଦିଜ୍ ଏବଂ ଦୋଜ୍ର ବ୍ୟବହାର କରି ଟ୍ରାନ୍ସଲେସନ୍ କରିବା ଜାଣିବା। ଦିଜ୍ ଏବଂ ଦୋଜ୍ ବ୍ୟବହାର କରି ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଆମେ these, those ଏବଂ ଦିଜ୍ ଏବଂ ଦୋଜ୍ର ପରେ କାହାର ବ୍ୟବହାର ହୋଇଥାଏ? ଆର୍ର। ତାର ଓଡ଼ିଆ ମିନିଂ ଜାଣିବା। ଦେଖ ପିଲାମାନେ, ଦିଜ୍ର ବ୍ୟବହାର ଆମେ କୌଣସି ଜିନିଷ, ସ୍ଥାନ କି ବ୍ୟକ୍ତି, ପଶୁ ପକ୍ଷୀ ଏମାନଙ୍କର ସଂଖ୍ୟା ଗୋଟିଏରୁ ବେଶୀ ହେଇଥିବ ଏବଂ ପାଖରେ ଥିଲେ ବ୍ୟବହାର କରୁ। ଏବଂ ଦିଜ୍ର ଓଡ଼ିଆ ମିନିଂ କ'ଣ, ଓଡ଼ିଆ ଅର୍ଥ କ'ଣ ଅଟେ? ଏଗୁଡ଼ିକ। ଏବଂ ଦୋଜ୍ର, those ମାନେ ହେଉଛି ସେଗୁଡ଼ିକ। ଆମେ ଦୋଜ୍ର ବ୍ୟବହାର କୌଣସି ଜିନିଷ, ସ୍ଥାନ, ବ୍ୟକ୍ତି, ପଶୁ ପକ୍ଷୀମାନଙ୍କର ସଂଖ୍ୟା ଗୋଟିଏରୁ ବେଶୀ ହେଇଥିବ ଏବଂ ଆମଠାରୁ ଦୂରରେ ଥିଲେ ଦୋଜ୍ର ବ୍ୟବହାର କରିଥାଉ। ଦିଜ୍ ପରେ କାହାର ବ୍ୟବହାର ଥାଏ? ଆର୍। ଏବଂ ଦୋଜ୍ର ପରେ ବି ଆର୍ ବ୍ୟବହାର ହୋଇଥାଏ। ଆର୍ ମାନେ ହେଉଛି ପିଲାମାନେ ଅଟେ ବା ଅଟନ୍ତି। ଏବେ ଆମେ ଦିଜ୍ ଏବଂ ଦୋଜ୍ର ବ୍ୟବହାର କରି କ'ଣ କରିବା? ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା। ଦେଖ, ମୁଁ ଲେଖୁଛି translate into English. Translate into English ମାନେ ଓଡ଼ିଆରେ କ'ଣ ସେଣ୍ଟେନ୍ସ ବା ବାକ୍ୟ ଲେଖା ହେଇଥିବ, ତାକୁ ଆମେ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା। ଦେଖ, ଫାଷ୍ଟ ସେଣ୍ଟେନ୍ସଟିକୁ ଦେଖ, ଦେଖାଉଛି ମୁଁ। ଏଗୁଡ଼ିକ ଘର ଅଟେ ବା ଏଗୁଡ଼ିକ ଘର। ତ ଆମେ ଜାଣିଛେ ଏଗୁଡ଼ିକର ଇଂରାଜୀ କ'ଣ ଅଟେ? These ଅଟେ। ଏଗୁଡ଼ିକ ତାହେଲେ ଲେଖିବା ଆମେ these ଘର। ଏଗୁଡ଼ିକ ଘରର ଇଂରାଜୀ ହେଉଛି ହାଉସ୍, କିନ୍ତୁ ଦିଜ୍ର ବ୍ୟବହାର କରୁଛି ମାନେ ଜାଣିଛେ ଆମେ କ'ଣ ଘରର ସଂଖ୍ୟା ଗୋଟିଏରୁ ବେଶୀ ଥିବ, ସେଥିପାଇଁ କ'ଣ ଆଗରେ ଦିଜ୍ର ବ୍ୟବହାର ଅଛି। ତ ହାଉସ୍ ନେଇକି ଏଠି କ'ଣ ହେବ ଲେଖିବା ଆମେ? ହାଉସେସ୍ ଲେଖିବା। ହାଉସେସ୍ ଅଟେ ମାନେ କ'ଣ? ଆର୍। ଆର୍। ପିଲାମାନେ, ଏଇ ସେଣ୍ଟେନ୍ସଟି ତୁମକୁ ଠିକ୍ ଲାଗୁଛି କି ନା? ଏଇ ସେଣ୍ଟେନ୍ସଟି ଠିକ୍ ନାହିଁ, ଭୁଲ ଅଛି। ଏଇ ସେଣ୍ଟେନ୍ସଟିକୁ ଆମେ ଠିକ୍ କରିକି ଲେଖିବା। ଦେଖ, ଲେଖିବା ପ୍ରଥମେ THESE these, ତାପରେ କ'ଣଟା ଲେଖିବା? ଆର୍ ଲେଖିବା। These are HOUSES houses. These are houses. ଏଗୁଡ଼ିକ ଘର ଅଟେ ବା ଏଗୁଡ଼ିକ ଘର। ୟାକୁ ଯଦି ଆମେ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା, ୟାର ଇଂରାଜୀ ଟ୍ରାନ୍ସଲେସନ୍ କରିବା ବା କ'ଣ ହେବ? ତାର ଇଂରାଜୀ ଟ୍ରାନ୍ସଲେସନ୍ଟି କ'ଣ ଅଟେ? These are houses. ଏଗୁଡ଼ିକ ଘର, ତାର ଇଂରାଜୀ ଟ୍ରାନ୍ସଲେସନ୍ କ'ଣ ଅଟେ? These are houses. ଏବେ ସେକେଣ୍ଡ ସେଣ୍ଟେନ୍ସକୁ ଦେଖ ପିଲାମାନେ, ମୁଁ ଲେଖୁଛି ସେ ଗୁଡ଼ିକ ପତ୍ର। ସେଗୁଡ଼ିକ ପତ୍ର। ତ ସେଗୁଡ଼ିକର ଇଂରାଜୀ କ'ଣ ଅଟେ? Those ଅଟେ। ତ ଆମେ ଲେଖିବା THOSE those, ପତ୍ର। ପତ୍ର ମାନେ ଏଇଠି ସେଗୁଡ଼ିକ ମାନେ ପତ୍ରର ସଂଖ୍ୟା କ'ଣ ଗୋଟିଏରୁ ବେଶୀ ଅଛି। ତ ଆମେ ପତ୍ରର ଇଂରାଜୀ କ'ଣ ଅଟେ? Leaf, LEAF, leaf. ତ ଆମେ ଜାଣିଛେ କୌଣସି ୱାର୍ଡ଼ର ଲାଷ୍ଟ ଲେଟରଟା ଯଦି ଏଫ୍ ଥିବ, ସେଥିରେ VES ହୋଇ ପ୍ଲୁରାଲ୍ ହୋଇଥାଏ। ତ ଆମେ ଏଠି ଲେଖିବା LEAF ବଦଳରେ ଲେଖିବା VES, leaves, ଅଟେ ବା ଅଟନ୍ତି, ଅଟେ। ତ କ'ଣ ଲେଖିବା? ଆର୍। କ'ଣ ଲେଖିବା? ଆର୍। ଏଗୁଡ଼ିକ ପତ୍ର ଅଟେ ବା ଏଗୁଡ଼ିକ ପତ୍ର, ସେଗୁଡ଼ିକ ପତ୍ର। ତ ଆମେ କ'ଣ ଲେଖିବା? Those are, those leaves. ଦେଖ, ସେଗୁଡ଼ିକ ପତ୍ର, those ସେଗୁଡ଼ିକ, those ପତ୍ର, ଲିଭ୍ସ ଅଟେ, ଆର୍ ଲେଖିଲେ। ତାପରେ ଦେବା କ'ଣ? ଫୁଲ୍ ଷ୍ଟପ୍ ଦେଲେ। ଏବେ ଦେଖ ପିଲାମାନେ, those leaves ଆର୍, ଏ ସେଣ୍ଟେନ୍ସଟି ଠିକ୍ ଅଛି କି ନା? ଏଇଟା ଠିକ୍ ନାହିଁ, ଭୁଲ ଅଛି। ତ ଆମେ ୟାକୁ ଠିକ୍ କରିକି ଲେଖିବା। ଏଇଟା ଭୁଲ ଅଛି, ଦେଖ ମୁଁ ଭୁଲ ଦେଲି। ଏବେ ଆମେ ୟାକୁ ଠିକ୍ କରିକି ଲେଖିବା। ପ୍ରଥମେ ଲେଖିବା ସେଗୁଡ଼ିକ ମାନେ those, ତାପରେ କ'ଣ ଲେଖିବା? ଆର୍ ଲେଖିବା। Those are LEAVES leaves. Those are leaves.
ସେଗୁଡ଼ିକ ପତ୍ର, ତାର ଇଂରାଜୀ ଟ୍ରାନ୍ସଲେସନଟା କ'ଣ ହେଲା? Those are leaves. ସେଗୁଡ଼ିକ ପତ୍ର, those are leaves. ଏବେ ଦେଖ, ଥାର୍ଡ଼ ଟ୍ରାନ୍ସଲେସନଟିକୁ ଦେଖ ପିଲାମାନେ। ଲେଖୁଛି, ଏ ଗୁଡ଼ିକ ମେଣ୍ଢା, ଏଗୁଡ଼ିକ ମେଣ୍ଢା। ଏଗୁଡ଼ିକର ଇଂରାଜୀ କ'ଣ ଅଟେ? These. ତ ଲେଖିଲି ମୁଁ THESE, these. ମେଣ୍ଢା। ଏଗୁଡ଼ିକ ଅଛି ମାନେ କ'ଣ? ମେଣ୍ଢାମାନଙ୍କ ସଂଖ୍ୟା ବେଶୀ ଅଛି, ଗୋଟେରୁ ବେଶୀ ଅଛି। ତ ମେଣ୍ଢାର ଇଂରାଜୀ କ'ଣ ଅଟେ ପିଲାମାନେ? ସିପ୍। ଆମେ ଜାଣିଛେ ସିପ୍ ହେଉଛି ସିଙ୍ଗୁଲାର, ତାର ପ୍ଲୁରାଲ ବି ହେଉଛି କ'ଣ? ସିପ୍। ତ ଆମେ ଏଠି ଲେଖିବା, କ'ଣ ଲେଖିବା? SHEEP, sheep. ତାପରେ କ'ଣ ଲେଖିବା? ଆର୍ ଲେଖିବା। ଏଗୁଡ଼ିକ ମେଣ୍ଢା, ଏଗୁଡ଼ିକ ମେଣ୍ଢା ମାନେ these sheep ଆର୍। ଏଇଟା ଠିକ୍ ଅଛି କି? ଏଇଟା ଠିକ୍ ନାହିଁ, ଏଇଟା ଭୁଲ ଅଛି। ତ ୟାକୁ ଆମେ ଠିକ୍ କରିକି ଲେଖିବା। ପ୍ରଥମେ କ'ଣ ଲେଖିବା? THESE, these. ତାପରେ ଲେଖିବା, these ପରେ କାହାର ବ୍ୟବହାର କରିବା? ଆର୍। ତାପରେ SHEEP, sheep. These are sheep. ଏଗୁଡ଼ିକ ମେଣ୍ଢା, ୟାର ଇଂରାଜୀ ଟ୍ରାନ୍ସଲେସନଟା କ'ଣ? These are sheep. ଏ ଦେଖ ପିଲାମାନେ, ମୁଁ ତିନୋଟି ସେଣ୍ଟେନ୍ସ ଓଡ଼ିଆରେ ଲେଖିଛି, ୟାକୁ ତୁମେ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରିବ। ଦେଖ, ଲେଖିଛି ଏଗୁଡ଼ିକ ବାଘ, ଫିଫ୍ଥରେ ଅଛି ସେଗୁଡ଼ିକ ହରିଣ, ସିକ୍ସରେ ଅଛି ସେଗୁଡ଼ିକ ମଇଁଷି। ଏଇ ତିନୋଟି ଟ୍ରାନ୍ସଲେସନକୁ ନିଜେ କରିବା ପାଇଁ ଚେଷ୍ଟା କରିବ। These ଏବଂ ଦୋଜ୍ର ବ୍ୟବହାର କରିକି ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ କରିବା ଜାଣିଲେ। ଏବେ ଆମେ these ଏବଂ ଦୋଜ୍ର ବ୍ୟବହାର କରି ଇଂରାଜୀରୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା ଜାଣିବା। ଦେଖ, ମୁଁ ଲେଖୁଛି translate into Odia. Translate into Odia ମାନେ ଇଂରାଜୀରେ ଥିବ, ତାକୁ ଆମେ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ବା ଅନୁବାଦ କରିବା। ଦେଖ, ଫାଷ୍ଟ ଅଛି these are goats, these are goats. ଏହାକୁ ଆମେ ଯଦି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ଏହାର ଟ୍ରାନ୍ସଲେସନଟି କ'ଣ ହେବ? These ମାନେ କ'ଣ? ଏଗୁଡ଼ିକ। ଏଗୁଡ଼ିକ କ'ଣ? ଛେଲି ଅଛି। ଗୋଟ୍ ମାନେ କ'ଣ? ଛେଲି। ତ ଲେଖିବା ଏଗୁଡ଼ିକ ଛେଲି ବା ଏଗୁଡ଼ିକ ଛେଲି ଅଟେ, ଏଗୁଡ଼ିକ ଛେଲି ଲେଖୁଛୁ ଏମିତି। ସେକେଣ୍ଡକୁ ଦେଖ, ଲେଖୁଛି ମୁଁ those are monkeys, those are monkeys, those are monkeys. ଏହାକୁ ଯଦି ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, କ'ଣ ଲେଖିବା? Those ମାନେ ହେଉଛି ସେଗୁଡ଼ିକ, ମଙ୍କିଜ୍ ମାନେ ମାଙ୍କଡ଼, ଆର୍ ମାନେ ଅଟେ, ସେଗୁଡ଼ିକ ମାଙ୍କଡ଼ ବା ସେଗୁଡ଼ିକ ମାଙ୍କଡ଼ ଅଟେ, ସେଗୁଡ଼ିକ ମାଙ୍କଡ଼। ପିଲାମାନେ, ତମେ ଦେଖ, ଥାର୍ଡ଼ ଫୋର୍କୁ these are bears ଲେଖା ହେଇଛି, those are horses. ପିଲାମାନେ, ଏଇ ଦୁଇଟାକୁ ତୁମେ ମାନେ ନିଜେ ଓଡ଼ିଆରୁ, ପିଲାମାନେ ଦେଖ, ଥାର୍ଡ଼ ଫୋର୍କୁ ଲେଖା ହେଇଛି these are bears, those are horses. ଏଇ ଥାର୍ଡ଼ ଓ ଫୋର୍କୁ ତୁମେମାନେ ନିଜେ ଘରେ ଇଂରାଜୀରୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରିବ।